ସରକାର ସହିତ ଏକ ନିଷ୍ପତ୍ତି ନେଇ ଆମେ ଜମି ଦେଇଥିଲୁ, ଯାହାକି ଆମକୁ ଏରିଆର ବିକାଶ କରାଯିବ, ଏରିଆକୁ ସମୃଦ୍ଧିଶାଳୀ କରାଯିବ। ଏଇ ଜିନିଷ ଆପଣମାନେ ଦେଖିଲେ। ପରବର୍ତ୍ତୀରେ ଆପଣମାନଙ୍କୁ ମୁଁ ଆଉ ଗୋଟେ ଦେଖେଇବି, ମଣିଷ ମରିଗଲେ ଯୋଉଟାକି ଗୋଟେ ମଶାଣି ମଧ୍ୟ ସେମାନେ ସରକାର ଏବଂ କମ୍ପାନୀ ତାକୁ ଆମଠୁ ନେଇଯାଇଛନ୍ତି। ମୁଁ କିଛି ସମୟ ମଧ୍ୟରେ ଯୋଉଟାକି ମଶାଣି ଆପଣମାନଙ୍କର ମରିଗଲା ମଶାଣି ଯୋଉଟାକି ଆମେ ସେଠି ଦାହ କରୁ, ସେଇ ଜିନିଷ ମଧ୍ୟ ଆମ କମ୍ପାନୀ ଆମଠୁ ନେଇଯାଇଛି। ଆମ ଲୋକ ମରିଗଲେ ଆମେ ଜଙ୍ଗଲରେ ରାସ୍ତାଘାଟରେ ଆମେ ଶବ ଦାହ କରୁଛୁ। ବଡ଼ ଦୁଃଖର ବିଷୟ। ଆପଣମାନଙ୍କୁ ମୁଁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହେଁ। ଦେଖନ୍ତୁ ବନ୍ଧୁଗଣ, କ୍ଲିୟର ଭିଜୁଆଲ ଆପଣମାନଙ୍କୁ ଦେଖିପାରୁଛନ୍ତି, ଏ ଚଳଚ୍ଚିତ୍ର ଦେଖିପାରୁଛନ୍ତି। ଏ ଚଳଚ୍ଚିତ୍ର କୌଣସି ଓଡ଼ିଆ ଫିଲ୍ମ କି ହିନ୍ଦୀ ଫିଲ୍ମର ଚଳଚ୍ଚିତ୍ର ନୁହଁ। ଏ ହେଉଛି ରାୟଗଡ଼ା ଜିଲ୍ଲାର ଉତ୍କଳ ଆଲୁମିନା ନିର୍ଯାତନାର ଯେଉଁ ପ୍ରକାର ଆମ ଜମି ହଡ଼ପ କରିଛି, ସେଇ ଚଳଚ୍ଚିତ୍ର ଆପଣମାନଙ୍କୁ ସମ୍ମୁଖରେ ଆମେ ରଖୁଛୁ। ସାରା ଓଡ଼ିଶାବାସୀ ଦେଖନ୍ତୁ, ଯେଉଁଟାକି ଏପରି ଭାବରେ ଏଇ ସରକାର ଆମ ଉତ୍କଳ ଆଲୁମିନା ବସି ଏଇ ଅଞ୍ଚଳକୁ ଦମନ କରି ଚାଲିଛନ୍ତି, ଯେଉଁଟା ଆଜି ନ୍ୟାୟ ପାଇଁ ଆମେ 27 ବର୍ଷ ହେଲା ଲଢୁଛୁ, ଯେଉଁଟା ନ୍ୟାୟର ଆମେ।
ଓକେ ଭାଇ, ଟିକେ ପରିଚୟ ଆଉ ଥରେ। ମା ହାତ ତଳକୁ କର।
ଭିଲେଜ ଡେଭଲପମେଣ୍ଟ କମିଟିର ସଭାପତି ଅଛି। ମୋ ନାଁ ହେଉଛି ସର୍ବଦାନ ଟେକି। ଜିଲ୍ଲା ରାୟଗଡ଼ା, କାଶୀପୁର ଅଞ୍ଚଳର କୁଚିପତି ପଞ୍ଚାୟତରେ
ସଂକ୍ଷିପ୍ତରେ କହିବେ କି କ'ଣ ସମସ୍ୟା?
ଏଇଟା ତ ଆପଣ ପଚାରିଲେ ଯାହା ସଂକ୍ଷିପ୍ତରେ, କିନ୍ତୁ ଆର ତ ବହୁତ ବିସ୍ତାରିତ ଅଛି। ଆପଣଙ୍କର ସମୟ ନଷ୍ଟ କରି କିଛି ମାତ୍ରାରେ କହିବାକୁ ଚେଷ୍ଟା କରିବି। 1996 ମସିହାରେ ଉତ୍କଳ ଆଲୁମିନା ସରକାର ମାଧ୍ୟମରେ ଜମି ଅଧିଗ୍ରହଣ କଲେ, ଆମର ମୌଳିକ ଅଧିକାର ଦେବୁ, ତମର ଶିକ୍ଷାଗତ ଯୋଗ୍ୟତା ସହିତ ରୋଜଗାର ଦେବୁ। ଆଉ ଏଇ ସବୁ ଗୋଟେ ଯୋଉଟାକି ଆପଣମାନେ
ଏହା ବିସ୍ଥାପିତ ନାଇଁ, ଏଇଟା କ'ଣ କୋଉଠିରେ ବିସ୍ଥାପିତ ଆଜ୍ଞା? କୋ ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା ଡିଷ୍ଟ୍ରିକ୍ଟ।
କ'ଣ ଜେକେ ପେପର ମିଲ୍ କି?
ନା, ଉତ୍କଳ ଆଲୁମିନା ଟିକରି ଫ୍ୟାକ୍ଟ୍ରି।
କି ଆଲୁମିନା?
ଉତ୍କଳ ଆଲୁମିନା।
ଉତ୍କଳ ଆଲୁମିନା।
ଆଉ କୁକୁଡ଼ାଟା ଭିଡ଼ିଓ ଏକା ସବୁ ଭିଡ଼ିଓ ଏକା।
ଆମର ଯୋଉମାନେ ଲଢ଼େଇ କରିଥିଲେ, ଆମେ ତାଙ୍କୁ ଅଧିକାର ପାଇଛୁ, ଯାହାଫଳରେ କିଛି ଯେଉଁମାନେ ମୁକ୍ତି ଥିଲେ, କିଛି ଲୋକ ଏଇ ଯୋଉ ସଂସ୍ଥାକୁ ଆସିକିନା ତାଙ୍କ ଜୀବନ ହରାଇଛନ୍ତି। ସନ୍ତୋଷ ଏପରି ଭାବରେ ଛୋଟିଆ ଉଦାହରଣ ଦେବି, ତାଙ୍କୁ କନ୍ଧମାଳ ନିଜ ଦାବି ପୂରଣ ପାଇଁ ତାଙ୍କୁ ପୋଲିସ ଗୁଳି ମାରି ଦେଇଥିଲା ତାଙ୍କୁ। ଏବେ ଆମେ ଚାହୁଁଛୁ
ଲାଇଟ୍ କେମିତି?
ଅଧିକା ଆଉ ଆମର ଯେମିତି ଦୁଇଟା ଗାଁର ଟୋଟାଲ ମିଶିଲେ ଯଦି
ଚାଲିବା।